ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତରେ। ଆପଣ ଦେଖିପାରୁଥିବେ, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଚାଷୀ ତାର ମୁଣ୍ଡରେ ହାତ ଦେଇ ବସିଛି। ଏକ ମାସ ତଳେ ରୋଇ ଦେଇଥିଲା ଯୋଉ ଧାନ, ଆଜି ସେ ଧାନ ସମ୍ପୂର୍ଣ୍ଣ ବୁଡି ଯାଇଛି। କାହିଁ ବୁଡି ଯାଇଛି? ଏଥିରେ ଡ୍ରେନେଜ କଟ ନାହିଁ, ପାଣି ଜଳ ନିଷ୍କାସନ ହେବାର କୌଣସି ବ୍ୟବସ୍ଥା ନାହିଁ। ଆଉ ଚାଷୀ ଯିଏ ଭାଗ ଚାଷ ଯିଏ କରିଛି, ସେ ବି ଏଇ ବିଷୟ ଶୁଣିକି ମୁଣ୍ଡରେ ହାତ ଦଉଛି। ଚାଷୀ ଆଜି ଦିନ ଦିନ ଆତ୍ମହତ୍ୟା କାହିଁ କରିବାକୁ ଯାଉଛି? ଯଦି ସରକାର ଚାଷୀଙ୍କର ଦୁଃଖ ଶୁଣନ୍ତେ, ଚାଷୀ ତାହେଲେ ଆତ୍ମହତ୍ୟା କରିବାକୁ କାହିଁ ଯାଆନ୍ତେ? ଚାଷୀଙ୍କର ବଡ ସମ୍ବଳ ହେଉଛି ତାଙ୍କର ଚାଷ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର, କଥାରେ ଅଛି, କିନ୍ତୁ ତାହା କଥାରେ ସୀମିତ ହୋଇ ରହିଯାଉଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଆମକୁ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଏ ବିଷୟରେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଦେବେନ୍ଦ୍ର ଦାସ।
ଆପଣଙ୍କ ଚାଷ ଜମି ଆଜି ପାଣିରେ ବୁଡି ଯାଇଛି।
ଆଜ୍ଞା।
ସେ ବିଷୟରେ କଣ କହିବେ?
କଣ ଆଜ୍ଞା କହିବ, ଆମେ ତ ବାରମ୍ବାର ଲିଖିତ ଅଭିଯୋଗ ଯାହା କଲା ପରେ ସେ ତ 24 ବର୍ଷ ଧରି ବିଜେଡି ଶାସନ ଚାଲିଲା, କେହି ତ ଆମ ଦୁଃଖ ଶୁଣିଲେନି। ବର୍ତ୍ତମାନ ନୂତନ ସରକାର ହେଇଛନ୍ତି ଏବଂ ନୂତନ ବିଧାୟକ, ଜଣେ ପିଲା ବିଧାୟକ ଆମର ଜିତିଛନ୍ତି। ସିଏ ମଇଜା କୂଳରେ ମଧ୍ୟ ତାଙ୍କର ବହୁତ ଚାଷ ଜମି ଅଛି। କିନ୍ତୁ ଆମେ ସବୁବେଳେ ବାରମ୍ବାର ଚାହୁଁଛୁ ଡ୍ରେନେଜ କଟ୍ ସଫା କରାଯାଉ, ପାଣି ନିଷ୍କାସନ ହେଲେ ଆମେ କଣ ଏମିତି ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଉପକୃତ ହବୁ। ତେଣୁକରି ନୂତନ ବିଧାୟକଙ୍କୁ ଏ ବାବଦରେ ଇଏ କରିବା ପାଇଁ ଆମେ ଟିଭିରେ
କେତେ ଦିନ ହେଲାଣି ଆପଣଙ୍କର ବିଲରେ ପାଣି?
ଇଏ ତ 20-25 ଦିନ ଇଏ ପାଣି ଅଛି। ଯୋଉ ଧାନ ରୁଆ ହେଇଥିଲା, ସେ ସବୁ ପଚିକି ନଷ୍ଟ ହେଇଲାଣି। ବର୍ତ୍ତମାନ ଯାହା ବି ଆମ ପାଖରେ ତଳି ଅଛି, ଆମେ ବି ରୋଇପାରୁନୁ।
ସମିତିଙ୍କ ମୁହଁରେ ଗୋଟିଏ କଥା, ତଳି ଅଛି ଆମେ ରୋଇ ପାରୁନୁ, ଅଣ୍ଟା ଅଣ୍ଟା ପାଣି। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବସନ୍ତ ମିଶ୍ର, ନାହାଙ୍ଗର ଚାଷୀ।
ଆଜି ଯୋଉ ବିଲକୁ ଆସିଥିଲେ, କଣ ପାଇଁ ତଳି ଧରିକି ବିଲକୁ ଆସିଥିଲେ?
ବିଲରେ ରୋଇଥିଲୁ ଆଗରୁ, ବର୍ତ୍ତମାନ ସେ ଖାଇଯାଇଛି, ତାକୁ ଆସିଥିଲୁ ରୋଇବା ପାଇଁ। ଦେଖିଲା ବେଳକୁ ବର୍ତ୍ତମାନ ଅଣ୍ଟାଏ ଲେଖା ପାଣି, ଆଉ ରୋଇବା ସମ୍ଭବପର ନୁହେଁ। ଯଦି ଡ୍ରେନେଜ କଟ ହେଇକି ପାଣିଟା ନିଷ୍କାସନ ହୁଅନ୍ତା, ତାହେଲେ ଆଉ ଥରେ ରୋଇବା ପାଇଁ ପ୍ରୟାସ କରାଯାଇପାରନ୍ତା।
ଏ ବିଷୟରେ ଆପଣ କାହାକୁ ଜଣାଇଛନ୍ତି?
ଆମେ କେତେ ଥର ବିଧାୟକକୁ ଜଣେଇଛୁ, କିନ୍ତୁ କିଛି ସଫଳ ମିଳିନି। ବର୍ତ୍ତମାନ ଯୋଉ ବିଧାୟକ ହେଇଛନ୍ତି, ନୂତନ ବିଧାୟକ, ଯଦି ଆମର କଥା ଶୁଣିବେ, ତାହେଲେ ଆମେ ଉପକୃତ ହବୁ ଆଉ।
ନୂତନ ବିଧାୟକ ଆମ କଥା ଶୁଣିଲେ ଆମେ ଉପକୃତ ହବୁ। ଆପଣ ଶୁଣୁଥିଲେ ଚାଷୀଙ୍କ ମୁହଁରୁ, ଚାଷୀଟିଏ ଆମ ଦେଶର ମେରୁଦଣ୍ଡ। ତେଣୁ କରିକି ଆପଣମାନେ ଏଠି ଦେଖିଲେ ସବୁ ଚାଷୀ ଠିଆ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ପର୍ସନ କରି ଦେଖିବେ ବର୍ତ୍ତମାନ ବିଲ କିପରି ଅବସ୍ଥାରେ। ବର୍ତ୍ତମାନ ମାସେ ତଳେ ରୁଆ ହେଇଥିଲା, ବର୍ତ୍ତମାନ ବୁଡିକି ସେ ପଚିଗଲାଣି ଧାନ। ତେଣୁ କରିକି ବର୍ତ୍ତମାନ ଚାଷୀ ତାର ମୁଣ୍ଡରେ ହାତ ଦେଇ ଏଠି ବସିଛି। ଚାଷୀ ଯେ ବିଲକୁ ଆସିଥିଲା ଆଜି ରୋଇବାକୁ, କିନ୍ତୁ ଆଜି ଘରକୁ ଫେରି ଯାଉଛି। ଏଇ ହେଉଛି ଆପଣଙ୍କର ଚିତ୍ର। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ।